ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 35। 40 ଟଙ୍କାକୁ 3 ଜଣ ବାଳକ ଓ 4 ଜଣ ବାଳିକା ବାଣ୍ଟି ନେଲେ। ପ୍ରତି ବାଳିକା ପ୍ରତି ବାଳକଠାରୁ 3 ଟଙ୍କା ଅଧିକ ପାଇଲେ। ତେବେ ପ୍ରତି ବାଳକ ଓ ପ୍ରତି ବାଳିକା କେତେ ଲେଖାଏଁ ପାଇଲେ? ଉତ୍ତର କରିବା। 40 ଟଙ୍କାକୁ 3 ଜଣ ବାଳକ ଓ 4 ଜଣ ବାଳିକା ବାଣ୍ଟି ନେଲେ। ପ୍ରତି ବାଳକଠାରୁ ପ୍ରତି ବାଳିକା ଅଧିକା ପାଇଥିବା ଟଙ୍କା ସମାନ ଅଧିକ ପାଇଥିବା ଟଙ୍କା ସମାନ 3 ଟଙ୍କା। ତେଣୁ 4 ଜଣ ବାଳିକା ଅଧିକା ପାଇଥିବା ଟଙ୍କା, ଅଧିକ ପାଇଥିବା ଟଙ୍କା ସମାନ ପ୍ରତି ବାଳକଠାରୁ ପ୍ରତି ବାଳିକା ଅଧିକ ପାଇଥିବା ଟଙ୍କା, ଅଧିକ ପାଇଥିବା ଟଙ୍କା ଗୁଣନ ବାଳିକା ସଂଖ୍ୟା ସମାନ ପ୍ରତି ବାଳକଠାରୁ ପ୍ରତି ବାଳିକା ଅଧିକ ପାଇଥିବା ଟଙ୍କା 3 ଟଙ୍କା ଗୁଣନ ବାଳିକା ସଂଖ୍ୟା 4 ଜଣ ସମାନ 3 ଚଉ 12, 12 ଟଙ୍କା। 4 ଜଣ ବାଳିକା ଅଧିକ ପାଇଥିବା ଟଙ୍କା, ବାଳିକା ଅଧିକ ପାଇଥିବା ଟଙ୍କା ସମାନ ଅଧିକ ପାଇଥିବା ଟଙ୍କା ସମାନ 12 ଟଙ୍କା। ପ୍ରଥମେ ବାଳିକା ଅଧିକା ପାଇଥିବା ଟଙ୍କାକୁ ମୋଟ ଟଙ୍କାରୁ ବିୟୋଗ କରିବା। ବାଳକ ଓ ବାଳିକା ସଂଖ୍ୟାକୁ ଯୋଗ କରିବା। ଯାହା ଯୋଗଫଳ ଆସିଲା, ପ୍ରଥମେ ବିୟୋଗଫଳ ପାଇଥିବା ଟଙ୍କାକୁ ବାଳକ ଓ ବାଳିକାଙ୍କର ଯୋଗଫଳ ହୋଇଥିବା ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଯାହା ଆସିବ, ଏକ ଜଣ ବାଳକକୁ ମିଳିବା ଟଙ୍କା ପାଇବା। ବାଳିକା ଅଧିକା ପାଇଥିବା ଟଙ୍କାକୁ, ବାଳିକା ଅଧିକ ପାଇଥିବା ଟଙ୍କାକୁ ମୋଟ ଟଙ୍କାରୁ ବିୟୋଗ କରିବା। ବାଳକ ଓ ବାଳିକା ସଂଖ୍ୟାକୁ ଯୋଗ କରିବା। ଯାହା ଯୋଗଫଳ ଆସିଲା, ପ୍ରଥମେ ବିୟୋଗଫଳ ପାଇଥିବା ଟଙ୍କାକୁ ବିୟୋଗଫଳ ପାଇଥିବା ଟଙ୍କାକୁ ବାଳକ ଓ ବାଳିକାଙ୍କ ଯୋଗଫଳ ହୋଇଥିବା ସଂଖ୍ୟା ଦ୍ୱାରା ଭାଗ କରିବା। ଯାହା ଭାଗଫଳ ମିଳିଲା ଏକ ଜଣ ବାଳକକୁ ମିଳିବା ଟଙ୍କା ପାଇପାରିବା। ଏକ ଜଣ ବାଳକକୁ ମିଳିବା ଟଙ୍କା ପାଇପାରିବା। ବାଳିକାର ଯେତିକି ହେବ, ବାଳକର ମଧ୍ୟ ସେତିକି ଟଙ୍କା ହେବ, ସମାନ ସମାନ ଦୁଇ ଗୁଣ ହେବ। ବର୍ତ୍ତମାନ ମୋଟ ଟଙ୍କା ବିୟୋଗ ବାଳିକା ଅଧିକ ପାଇଥିବା ଟଙ୍କା, ଅଧିକ ପାଇଥିବା ଟଙ୍କା ସମାନ ମୋଟ ଟଙ୍କା 40 ଟଙ୍କା ବିୟୋଗ ବାଳିକା ଅଧିକ ପାଇଥିବା ଟଙ୍କା 12 ଟଙ୍କା ସମାନ 40ରୁ 12 ବିୟୋଗ କଲେ ବିୟୋଗ ଫଳ ପାଇଲେ 28, 28 ଟଙ୍କା। ବାଳକ ଓ ବାଳିକା ସଂଖ୍ୟା ବାଳକ ଓ ବାଳିକା ସଂଖ୍ୟା ସମାନ ବାଳକ ସଂଖ୍ୟା 3 ଜଣ ବାଳକ ଯୁକ୍ତ 4 ଜଣ ବାଳିକା ସମାନ 3କୁ 4 ଯୋଗ କଲେ ଯୋଗଫଳ ପାଇଲେ 7, 7 ଜଣ। ବାଳକ ବାଳିକା ସଂଖ୍ୟା, ବାଳିକା ସଂଖ୍ୟା ସମାନ 7 ଜଣ। 7 ଜଣ ବାଳକ ଓ ବାଳିକା ଟଙ୍କା ସମାନ 7 ଜଣ ବାଳକ ଓ ବାଳିକା, 7 ଜଣ ବାଳକ ବାଳିକା ଟଙ୍କା ସମାନ 28 ଟଙ୍କା। 28 ଟଙ୍କା। 1 ଜଣ ବାଳକ ପାଇବା ଟଙ୍କା ସମାନ, 1 ଜଣ ବାଳକ ପାଇବା ଟଙ୍କା ସମାନ 7 ଜଣ ବାଳକ ଓ ବାଳିକା ଟଙ୍କା, ବାଳକ ଓ ବାଳିକା ଟଙ୍କା ହରଣ ବାଳକ ଓ ବାଳିକା ସଂଖ୍ୟା। ସମାନ 7 ଜଣ ବାଳକ ଓ ବାଳିକା ଟଙ୍କା 28 ଟଙ୍କା ହରଣ ବାଳକ ବାଳିକା ସଂଖ୍ୟା 7 ଜଣ ସମାନ 28କୁ 7 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 4, 4 ଟଙ୍କା। 1 ଜଣ ବାଳକ ପାଇବା ଟଙ୍କା ସମାନ 4 ଟଙ୍କା। 1 ଜଣ ବାଳିକା ପାଇବା ଟଙ୍କା, 1 ଜଣ ବାଳିକା ପାଇବା ଟଙ୍କା ସମାନ 1 ଜଣ ବାଳକ ପାଇଥିବା ଟଙ୍କା, 1 ଜଣ ବାଳକ ପାଇଥିବା ଟଙ୍କା ଯୁକ୍ତ ବାଳକଠାରୁ ବାଳିକା ଅଧିକ ପାଇଥିବା ଟଙ୍କା, ବାଳିକା ଅଧିକ ପାଉଥିବା ଟଙ୍କା ସମାନ 1 ଜଣ ବାଳକ ପାଇଥିବା ଟଙ୍କା ସମାନ 4 ଟଙ୍କା ଯୁକ୍ତ ବାଳକଠାରୁ ବାଳିକା ଅଧିକ ପାଇଥିବା ଟଙ୍କା ସମାନ 3 ଯୁକ୍ତ 3 ଟଙ୍କା, 4 ଟଙ୍କା ଯୁକ୍ତ 3 ଟଙ୍କା ସମାନ 7 ଟଙ୍କା ସମାନ 7 ଟଙ୍କା। 1 ଜଣ ବାଳିକା ପାଇବା ଟଙ୍କା ସମାନ 7 ଟଙ୍କା। ଅତଏବ ପ୍ରତି ବାଳିକା 7 ଟଙ୍କା ଓ ପ୍ରତି ବାଳିକା 7 ଟଙ୍କା ଓ ପ୍ରତି ବାଳକ 4 ଟଙ୍କା ଲେଖାଏଁ ପାଇବେ। ଅତଏବ ପ୍ରତି ବାଳିକା 7 ଟଙ୍କା ଓ ପ୍ରତି ବାଳକ 4 ଟଙ୍କା ଲେଖାଏଁ ପାଇବେ।